ରେଲୱେ ଚିଫ୍ କମରସିଆଲ୍ ମ୍ୟାନେଜର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ରେଡ୍ ବେଳେ ପ୍ରମୋଦଙ୍କ ଘରୁ ମିଳିଲା ନଗଦ 1 କୋଟି 57 ଲକ୍ଷ ଟଙ୍କା। ଏଥିସହିତ 17 କିଲୋଗ୍ରାମ ଓଜନର ଗହଣା ଜବତ ହୋଇଛି। ଜବତ ସୁନା ଗହଣାର ମୂଲ୍ୟ ପ୍ରାୟ 8.5 କୋଟି ଟଙ୍କା ହେବ। 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। ପରିବାର ଲୋକଙ୍କ ନାଁରେ ଥିବା ବିପୁଳ ସମ୍ପତ୍ତି ଜବତ ହୋଇଛି। 1989 ବ୍ୟାଚ୍ର ଆଇଆର୍ପିଏସ୍ ଅଫିସର ହେଉଛନ୍ତି ପ୍ରମୋଦ ଜେନା। ନିରଦ ପଟ୍ଟନାୟକ ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ନିରଦ, ଇଏ ବହୁତ ବଡ଼ ଗୋଟେ ଘଟଣା, ଅଧିକ ସୂଚନା କ'ଣ ମିଳିପାରୁଛି?
ଦେଖନ୍ତୁ, ପ୍ରମୋଦ ଜେନାଙ୍କ ଘରେ ଆଗରୁ ଜେଡ୍ ପ୍ଲସ୍ରେ ରେଡ୍ କରିଥିଲା ସିବିଆଇ ଏବଂ ସିବିଆଇ ଆଜି ମଧ୍ୟ ରେଡ୍ କରୁଛି। ଯେଉଁ ଗତ ସପ୍ତାହରେ ରେଡ୍ କରିଥିଲା, ସେତେବେଳେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ବାହାରିଥିଲା, ଆଜି ମଧ୍ୟ ସନ୍ଦେହ କରି ଆଉ ତାଙ୍କର କିଛି ପରିବାର ଲୋକ ଏବଂ ତାଙ୍କ ଘର ଯେଉଁ ଅଛି ଜେଡ୍ ପ୍ଲସ୍, ସେଠି ମଧ୍ୟ ସିବିଆଇ ବର୍ତ୍ତମାନ ଛାପା ମାରୁଛି ବୋଲି ଯାହା ସୂଚନା ମିଳିଛି ସିବିଆଇ ପକ୍ଷରୁ। ଏବଂ ସିବିଆଇ ସୂଚନା ଅନୁସାରେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଘରୁ ମିଳିଥିଲା, ପ୍ରାୟ 17 କେଜି ସୁନା ଗହଣା, ଯେଉଁ ଆଶ୍ଚର୍ଯ୍ୟ ଲାଗୁଛି, 17 କେଜି ସୁନା ଗହଣା ବାହାରିଥିଲା ଏବଂ କ୍ୟାସ୍ ସେଇଭଳି ଭାବରେ ବାହାରିଥିଲା, କୋଟି କୋଟି ଟଙ୍କାର କ୍ୟାସ୍ ବାହାରିଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରମୋଦ ଜେନା ରିଟାୟାର୍ଡ଼ କରିଯାଇଥିଲେ। ଆଇଆର୍ଟିଏସ୍ 1989 ବ୍ୟାଚ୍ର ସିଏ ଥିଲେ, ଆଇଆର୍ଟିଏସ୍ ଅଫିସର ଥିଲେ ଏବଂ ରେଲୱେରେ ସିଏ ଚାକିରି ପାଇଥିଲେ ଏବଂ ସିଏ ଗତ କିଛି ଦିନ ତଳେ ରିଟାୟାର୍ଡ଼ କରିଥିଲେ। ରିଟାୟାର୍ଡ଼ କରିବା ପରେ ତାଙ୍କ ଉପରେ ସିବିଆଇ ନଜର ରଖିଥିଲା। ସିଏ ଯେଉଁ କୁଞ୍ଜବିହାର ରହିଛି, କୁଞ୍ଜବିହାର ରେଲୱେର କୁଞ୍ଜ ସଦନରେ ରହୁଥିଲେ ଏବଂ ଗତ ଏକ ମାସ ତଳେ ସିଏ ଯେହେତୁ ଜେଡ୍ ପ୍ଲସ୍ରେ ଘର କିଣିଥିଲେ ଏବଂ ରିଟାୟାର୍ଡ଼ କରିଯାଇଥିଲେ, ତେଣୁ ସେଠି ମଧ୍ୟ ରହୁଥିଲେ। ଏବଂ ଯାହା ଜଣାପଡ଼ିଛି, ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଫିକ୍ସଡ ଡିପୋଜିଟ୍ ରହିଛି ଏବଂ ଯେଉଁ ତାଙ୍କର ପରିବାର ସ୍ୱଜନଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି, ଜାଗା, ଘର, ଏସବୁ ଜିନିଷ ତାଙ୍କ ନାଁରେ, ତାଙ୍କର ପରିବାର ଲୋକଙ୍କ ନାଁରେ ସବୁ ଜବତ କରିଛି ସିବିଆଇ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଛାପା ମରା ଚାଲିଛି ଏବଂ ଆଜି ମଧ୍ୟ ଯାହା ଜଣାପଡ଼ିଛି ସିବିଆଇ ତାଙ୍କ ଘର ଉପରେ ରେଡ୍ କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ସିବିଆଇ ପକ୍ଷରୁ ସ୍ପଷ୍ଟ ହେବ ଯେ ଆଉ କ'ଣ କ'ଣ ଜିନିଷ ତାଙ୍କ ଘରୁ ବାହାରିଲା। କିନ୍ତୁ ନଗଦ କ୍ୟାସ୍ ଯେଉଁ ବାହାରିଛି, ସେ ନଗଦ କ୍ୟାସ୍କୁ ଗଣି ଗଣି ସିବିଆଇ ହାଲିଆ ହେଇଯାଇଛି। ତେଣୁ ଯେଉଁଭଳି ଭାବରେ ଭିଜିଲାନ୍ସ ବିଭାଗ କୋଟି କୋଟି ଟଙ୍କାର କ୍ୟାସ୍ ଜବତ କରୁଥିଲା, ଏବେ ସିବିଆଇ ଏତେ କୋଟି ଟଙ୍କାର, ବୋଧେ ଓଡ଼ିଶାରେ ପ୍ରଥମ ଇଏ ରେଲୱେ ଅଫିସର ଯାହା ଘରୁ ଏତେ କୋଟି ଟଙ୍କାର କ୍ୟାସ୍ ବାହାରିଛି।
ବିଲକୁଲ ନିରଦ, ଯାହା ଆପଣ ସୂଚନା ଦେଉଛନ୍ତି ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହଯୋଗୀ ଆମ ସହିତ ଏବଂ ଆମକୁ ଅଧିକ ସୂଚନା ଖବର ଉପରେ ଦେଉଥିଲେ। ଏବଂ